ଅସରାଏ ବର୍ଷାରେ ଶୋଚନୀୟ ହୋଇପଡୁଛି ରାସ୍ତା। ଆଣ୍ଠୁଏ କାଦୁଅରେ ଡେଇଁ ଡେଇଁ ଲୋକଙ୍କୁ ଯିବାକୁ ପଡୁଛି। ଦୀର୍ଘ ବର୍ଷ ବିତି ଯାଇଥିଲେ ମଧ୍ୟ ହାର ମାନିଛି ପ୍ରଶାସନ। ରାସ୍ତା ଉପରେ ନିର୍ଭର 5ଟି ଗ୍ରାମର ଲୋକଙ୍କ ଅକଥନୀୟ ଦୁର୍ଦ୍ଦଶା। ସ୍ଥାନୀୟ ସରପଞ୍ଚ ନିଜ ପାଣ୍ଠିରୁ ପଥର ଗୁଣ୍ଡ ଦେଇ ସହଯୋଗ କରିଛନ୍ତି। ଯୁବକ ସଂଘ ଶ୍ରମିକ ଭଳି ଲାଗିଛନ୍ତି ପ୍ୟାଚ୍ ପକା କାମରେ, କିନ୍ତୁ ହୋଇପାରୁନି ରାସ୍ତା କାମ। ରାସ୍ତାର ଅବସ୍ଥା ଆପଣମାନେ ଦେଖିପାରୁଥିବେ। ଏ କୌଣସି ଉପାନ୍ତ ଅଞ୍ଚଳର ରାସ୍ତା ନୁହେଁ, ଉଭୟ ପଟରେ ରହିଛି ଜନବସତି। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ବୁଢ଼େଇଶୁଣି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରୁ ମାତ୍ର କେଇ ମିଟର ଦୂରରେ ରହିଛି ଏହି ରାସ୍ତା। ଦୁଇଟି ସାହିକୁ ସଂଯୋଗ କରୁଥିବା ଏହି ରାସ୍ତାର ଅବସ୍ଥା ନ କହିବା ଭଲ। ରାସ୍ତାଟି ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ଥିବାରୁ ପଞ୍ଚାୟତର ଅର୍ଥରାଶି ବିନିଯୋଗ ହୋଇପାରୁନି। ହନ୍ତସନ୍ତ ହେଉଛନ୍ତି 5ଟି ଗ୍ରାମର ବାସିନ୍ଦା, ଆଉ ଦୁର୍ଘଟଣାର ଶିକାର ହେଉଛନ୍ତି ଛାତ୍ରଛାତ୍ରୀ ଓ ଅଞ୍ଚଳବାସୀ। ରାସ୍ତାର ଦୁରବସ୍ଥା ଦେଖି ଅଣ୍ଟା ଭିଡ଼ିଥିଲେ ସ୍ଥାନୀୟ ଯୁବଗୋଷ୍ଠୀ। ବୁଢ଼େଇଶୁଣି ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ, ଆଉ ସେ ନିଜସ୍ୱ ପାଣ୍ଠିରୁ ଆବଶ୍ୟକ ପରିମାଣର ହାଇୱା କ୍ରସର ଡଷ୍ଟ ପାଇଁ ଅର୍ଥ ପ୍ରଦାନ କରିଥିଲେ। ଆଉ ଏହାପରେ ଖୁସିରେ ରାସ୍ତା କାମରେ ଲାଗି ପଡ଼ିଥିଲେ ଯୁବଗୋଷ୍ଠୀ। ହାତରେ କୋଡ଼ି ଧରି ରାସ୍ତାକୁ ସମତୁଲ କରିଥିଲେ, କିନ୍ତୁ ଏହାର ସ୍ଥାୟିତ୍ୱ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଗ୍ରାମ୍ୟ ଉନ୍ନୟନ ବିଭାଗ ତୁରନ୍ତ ରାସ୍ତା କାମ କରିବାକୁ ଦାବି ହେଉଛି।
ରାସ୍ତାର କାଦ ହେଇଥିଲା, ପିଲାରୁ ସ୍କୁଲ ଯିବାକୁ ହଇରାଣ ହେଉଥିଲେ। ସରପଞ୍ଚକୁ ଯାଇ କହିଲୁ, ସରପଞ୍ଚ ତାଙ୍କ ହାତରୁ ନିଜେ ଆଣି ପକେଇଚିନି ଆଉ ରୋଡ଼ଟା ମାନେ ପିଲାମାନେ ଯିବା ପାଇଁ ବେଗି କରାଯାଉ।
କାଲି ଆମ ସାହିର ଲୋକମାନେ ସମସ୍ତେ ପଞ୍ଚାୟତ ଅଫିସକୁ ଯାଇ ସରପଞ୍ଚକୁ ଅଭିଯୋଗ କରିଥିଲୁ ଯେ ଆମ ସାହିରେ ଆଣ୍ଠିଏ ନାଖେ ପାଣି ହେଉଛି, ଅସୁବିଧା ପୁରା ହେଇଥାଉଛି, ଆଉ ଆମକୁ କ'ଣ ବି ସାହାଯ୍ୟ କରନ୍ତୁ। ସରପଞ୍ଚକୁ ଆମେ ଏ ବିଷୟରେ ଜଣେଇଥିଲୁ। ସରପଞ୍ଚ କହିଲେ ଯେ ଆଉ ଚାଲ, ମୋ ହାତ ପାଣ୍ଠିରୁ ଆଉ ଡଷ୍ଟ ଯାହା ଲାଗିବ ମୁଁ ଏଠି ଡଷ୍ଟ ପକେଇ ଦଉଛି।
ଆମର ସୋଡ଼କ, ଢୁଙ୍କାପଡ଼ା, ଚଣ୍ଡୀପୁର, ମଦରାଙ୍ଗପଲ୍ଲୀ ଏମିତି ବିଭିନ୍ନ କେତେ ଖଣ୍ଡ ଗାଁ ଅଛନ୍ତି। ଏଇଟା ହେଉଛି ମୁଖ୍ୟ ରାସ୍ତା। ଆମର ମାନ୍ୟବର ସରପଞ୍ଚ ଭାଇ ମନୋଜ କୁମାର ଭାଇ, ସେ ଡକ୍ସ ତାଙ୍କ ନିଜ ପକେଟ ମନିରୁ ଯାହା ଦେଇଛନ୍ତି, ଡକ୍ସ ପକଉଛନ୍ତି। କିନ୍ତୁ ପକେଇବା ପରେ ଯେଉଁ ଗୋଟେ ଆଜି ପକେଇଛନ୍ତି, ଧରିନିଅ କାଲି ବର୍ଷା ହେଇଗଲା, ତ ସେଇଟା ଧୋଇ ହେଇକି ପଳଉଛି। ସେଥିପାଇଁ ସରକାର ଏ ବିଷୟରେ ଟିକେ ମୁଣ୍ଡ ଖେଳେଇଲେ ଭଲ ହୁଅନ୍ତା।
ଆମ ସୋଡ଼କରୁ ପୋଲସରା ପ୍ରାୟ ଦିନକୁ 300ରୁ 400 ପିଲା ଟ୍ୟୁସନ, ସ୍କୁଲ ଯାଉଛନ୍ତି ବି କଲେଜ ଯାଉଛନ୍ତି। ଏତିକି ଭିତରେ ଏଇ ଯୋଉ ରାସ୍ତା ଏଇଠି ହେଇଛି, ଏ ରାସ୍ତାରେ ପ୍ରାୟ ପିଲା, ବହୁତ ପିଲା, ଦିନକୁ 10 ଜଣ 5 ଜଣ ପିଲା ପଢୁଛନ୍ତି।
ମୋତେ ତ ଲାଗୁଛି 50 ବର୍ଷ ତଳ ରାସ୍ତା ଇଏ ବୋଲି। ଆମେ ଯୋଉ ମୋତେ ବର୍ତ୍ତମାନ 53 ହେଲା, ଆମେ ଯୋଉ 15 ବର୍ଷରୁ ଯାଉଛୁ, ଯାହା ଥିଲା ବର୍ତ୍ତମାନ ଏତିକ ସେଇ ରାସ୍ତା ଦେଖୁଛୁ। ମୁଁ ଭାବୁଛି ଓଡ଼ିଶାରେ ନଥିବ। ଆଗକୁ ଯଦି କୋଉଟା ଯୋଉ ଆଦର୍ଶ ବନ୍ଧ, ଆଦର୍ଶ କୁହାଳ ଯେମିତି ଥିଲା, ଯେ ଆଦର୍ଶ ଭିଲେଜ ଆସିବ, ତାହେଲେ ଏ ଗାଁଟା ଯିବା କଥା।
ଲୋକ ଯିବା ଆସିବା ଅସୁବିଧା, ଝିଅ ପିଲା ଗୁରା ବେଶୀ ଅସୁବିଧା ହଉଛନ୍ତି ପାଠ ପଢି ଯିବା ପାଇଁ ଆଉ ମେଡିକାଲ ଯିବା ପାଇଁ, ଏମିତି ବହୁତ ପ୍ରକାର ଅସୁବିଧା ହଉଛି।
ରାସ୍ତା ସମସ୍ୟାକୁ ନେଇ ଯେତେ ଗୁହାରି କଲେ ମଧ୍ୟ ପ୍ରଶାସନ ଶୁଣୁନାହିଁ। ଆଗାମୀ ଦିନରେ ରାସ୍ତା ସମସ୍ୟାକୁ ନେଇ ପ୍ରଶାସନିକ ସ୍ତରରେ କ'ଣ ପଦକ୍ଷେପ ନିଆଯାଉଛି, ତାହା ଦେଖିବାକୁ ବାକି ରହିଲା। ପୋଲସରାରୁ ଜ୍ୟୋତିରଞ୍ଜନ ଆଚାରୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।